ହେଉଛି କଣ୍ଢେଇ। ମୁଁ ସିବିଆଇ ବାବୁ ପ୍ରଶ୍ନ ପଚାରୁଛି ଯେ ଦୀର୍ଘ 6-7 ବର୍ଷ ହେଲା, ପାଖାପାଖି 7 ବର୍ଷ ହେଲା କୁଆଡ଼େ ଯାଇଥିଲ ତମେ? ସିବିଆଇ ବାଲା କ'ଣ କରୁଥିଲ? ଶୋଇଥିଲ? ସିବିଆଇ ବାଲା ଯେତେବେଳେ ନିର୍ବାଚନ ଆସୁଛି, ସେତେବେଳେ ତାଙ୍କର ବିଜେପି ବିଜେଡ଼ି ଅଲଗା ବୋଲିକି ଦେଖେଇ ହେଉଛନ୍ତି, କିନ୍ତୁ ବାସ୍ତବ କ୍ଷେତ୍ରରେ ବିଜେପି ବିଜେଡ଼ି ଗୋଟିଏ। ମୁଁ ଜନସାଧାରଣଙ୍କୁ କହିବାକୁ ଚାହେଁ, ଏମାନେ ନିର୍ବାଚନ ସମୟରେ ଦେଖେଇ ହୁଅନ୍ତି ସିବିଆଇକି ଧରିକିରି ବିଜେପି ବିଜେଡ଼ି ବାଲା, କିନ୍ତୁ ବାସ୍ତବ କ୍ଷେତ୍ରରେ ବିଜେଡ଼ି ବିଜେପି ଗୋଟେ। ସାଧାରଣ ଜନତା ଜାଣିସାରିଲା ପରେ ବର୍ତ୍ତମାନ ସେମାନେ ସିବିଆଇକି ଧରିକି ରେଡ୍ କରୁଛନ୍ତି। କରିବା ଆବଶ୍ୟକତା ରହିଛି, ମୁଁ ମନା କରୁନି। ସିବିଆଇ ଯଦି ରେଡ୍ କରିବ, ଯେଉଁ ସାହୁ ଶରତ ସାହୁକୁ ରେଡ୍ ନେଇଥିଲେ, ତାଙ୍କ ରେଡ୍ କରୁନାହାନ୍ତି। ଅନେକ ଆଇଏଏସ୍ ଆଇପିଏସ୍ ଅଫିସର ଅଛନ୍ତି, ଅନେକ କଥା ରହିଛି, ସିବିଆଇ ରେଡ୍ କରୁନି। ଆଜି ଆମେ ରେଡ୍କୁ ମନା କରୁନୁ କଂଗ୍ରେସ ଦଳ, କିନ୍ତୁ ଏଇଟା ଗୋଟେ ଚାଲ। ଆଜି ପର୍ଯ୍ୟନ୍ତ ଚିଠି ଫଣ୍ଡର ସିସୋର ଅନେକ ଜମି ବିକ୍ରି ହେଲା, ଅନେକ ଜିନିଷ ବିକ୍ରି ହେଲା। ସିସୋରକୁ ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ଡିପୋଜିଟ୍ ଦେଇଥିଲେ, ସେ ଟଙ୍କା ରାଜ୍ୟ ସରକାର କେତେ ଫେରେଇଛନ୍ତି? ସିସୋରରେ ଯେତିକି ଟଙ୍କା ଯେତିକି ଆଣିଲେ ତାର ବିକ୍ରି କରିକିରି, ସେ ଟଙ୍କା ଯେଉଁ ହିତାଧିକାରୀ ଯେଉଁମାନେ ଚିଠି ଫଣ୍ଡ ସିସୋରରେ ଡିପୋଜିଟ୍ ଦେଇଥିଲେ, ତାଙ୍କୁ ରାଜ୍ୟ ସରକାର କେତେ ଫେରେଇଛନ୍ତି? ରାଜ୍ୟ ସରକାର ଉପରେ ବି ତଦନ୍ତ ହେବା ଦରକାର। ସିବିଆଇ ଯଦି ନିରପେକ୍ଷ ଭାବରେ ତଦନ୍ତ କରିବ, ତାହେଲେ ରାଜ୍ୟ ସରକାରଙ୍କୁ କେତେ ଟଙ୍କାରେ ବିକ୍ରି କଲେ, କ'ଣ କଲେ, କେତେ ଟଙ୍କା ତମର ଡିପୋଜିଟ୍ ହେଇଛି, କେଉଁ କେଉଁମାନଙ୍କୁ ଦେଇଛନ୍ତି, ଆକୁ ତଦନ୍ତ କରିବା ବି ଦରକାର, ସେଟା ଉଦ୍ଘାଟନ କରିବା ଦରକାର।
ଆପଣଙ୍କୁ ଲାଗୁନି କି ଯେଉଁମାନେ ଚିଟଫଣ୍ଡ ଯେଉଁ କ୍ଷତି ପାଇଥିଲେ, ଯେଉଁମାନେ କ୍ଷତିଗ୍ରସ୍ତ ସେମାନେ ତ ଟଙ୍କା ପାଇଲେନି, ଯେଉଁମାନେ ଚିଟଫଣ୍ଡକୁ ନେଇକି ଇଏ କରିଥିଲେ ସେମାନଙ୍କୁ ଦଣ୍ଡ ଠିକ ଭାବରେ ମିଳୁନି, କିନ୍ତୁ ରାଜନୀତି ବହୁତ ଜୋରରେ ହେଉଛି ୟାକୁ ନେଇ?
ଚିଟି ଫଣ୍ଡ ଉପରେ ବହୁତ ରାଜନୀତି ହେଉଛି। ଯେଉଁମାନେ ଚିଠି ଫଣ୍ଡ ପାଇଁ ଆନ୍ଦୋଳନ କରୁଥିଲେ, ଆଜି ସେମାନେ ସୁପ୍ତ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଚିଠି ଫଣ୍ଡ ପାଇଁ ଯେଉଁମାନେ ଆନ୍ଦୋଳନ କରୁଥିଲେ, ଯେଉଁ ଗରିବ ଲୋକ ବାନ୍ଧିଥିଲେ, ବିଧାନସଭାରେ ଅନେକ କଥା ପଡ଼ିଥିଲା, ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ସେ କହିଥିଲେ ଯେ ଆମେ ସମସ୍ତଙ୍କର ପଇସା, ଛୋଟମାନଙ୍କର ବଡ଼ମାନଙ୍କର ସମସ୍ତଙ୍କର ପଇସା ଆମେ ଫେରସ୍ତ କରିବୁ। କାହିଁ କେତେ ବର୍ଷ ହେଲା, କେବେ ନବୀନ ବାବୁ ଏପରେ 300 କୋଟି ଟଙ୍କା କର୍ପସ୍ ଫଣ୍ଡ ରଖିଥିଲେ, କାହାକୁ ଦେଲେ? କାହାକୁ ଦେଲେ? ଇଏ ରାଜନୀତି ଦିନକୁ ଦିନ ବଢ଼ି ବଢ଼ି ଯାଉଛି।
ଫାଇଦା।
ଆଇନରେ ଯେଉଁମାନେ ଗରିବ ଲୋକ ଟଙ୍କା ବାନ୍ଧିଥିଲେ ଫାଇଦା ନାହିଁ, ଖାଲି ଏନକ୍ୱାରି ପରେ ଏନକ୍ୱାରି, ରେଡ୍ ପରେ ରେଡ୍। ନିର୍ବାଚନ ଆସିଲେ ବିଜେପି ବିଜେଡ଼ି କଥା ହେଇଯିବେ, ଜଣଙ୍କ ରେଡ୍ କରିଦେବେ, ଲୋକ ଦେଖାଣିଆ। ଇଏ ସମ୍ପୂର୍ଣ୍ଣ ଭାବରେ ଲୋକ ଦେଖାଣିଆ। ଇଏ ବାସ୍ତବ କ୍ଷେତ୍ରରେ ଇଏ ରେଡ୍ ନୁହଁ, ଇଏ ନବୀନ ବାବୁ ଜାଣିକିରି ଏସବୁ ଜିନିଷ ହୁଏ।